ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପଡ଼ିଯିବ ଲେଖାଶ୍ରୀଙ୍କ ଅଭିଶାପ, ହାରିଯିବ ବିଜେପି। ଲେଖାଶ୍ରୀଙ୍କ ଆଖିର ଲୁହରେ ସମ୍ବଲପୁରରେ ହାରିବେ ଧର୍ମେନ୍ଦ୍ର ପ୍ରଧାନ। ଲେଖାଶ୍ରୀଙ୍କୁ ବିଜେଡ଼ିକୁ ଆଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲେ ଶଙ୍ଖ ସାଇଁ ନବୀନ ବାବୁ। ଏବେ ବିଜେଡ଼ି ଠାରୁ ବଳ ନେଇ ବିଜେପିକୁ ପାଣି ପିଆଇବେ ଲେଖାଶ୍ରୀ ସାମନ୍ତ ସିଂହାର। ହଁ ଦର୍ଶକ ବନ୍ଧୁ, କାଲି ରାଜନୀତିରେ ଏମିତି ଏକ ରୋଚକ ଘଟଣା ଘଟିଛି, ଯାହାକୁ ନେଇ ଏବେ ବି ଚର୍ଚ୍ଚା ଚାଲିଛି। ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ଛାଡ଼ି ବିଜେଡ଼ିକୁ ଚାଲିଯିବା ପରେ ତାଙ୍କ ଅଭିଶାପ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପଡ଼ିଯିବ ବୋଲି ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଅଭିଶାପରେ ଧର୍ମେନ୍ଦ୍ର ପ୍ରଧାନ ବବି ଦାସଙ୍କଠାରୁ ସମ୍ବଲପୁର ଲୋକସଭା ଆସନରେ ପରାଜୟ ବରଣ କରିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଲେଖାଶ୍ରୀଙ୍କ ଆଖିର ଲୁହରେ ବିଜେପି ଭାସିଯିବ ବୋଲି ଆଲୋଚନା ସୃଷ୍ଟି ହୋଇଛି। କାରଣ ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିରେ ଥିବାବେଳେ ନିଜକୁ ବି ଭୁଲି ଯାଇଥିଲେ ଆଉ ନିଜକୁ ପର କରି ବିଜେପି ପାଇଁ ଅହରହ ପରିଶ୍ରମ କରୁଥିଲେ। ଦିନ ରାତି 24 ଘଣ୍ଟା ତାଙ୍କର ତୁଣ୍ଡ ବିଜେପି ପାଇଁ ପ୍ରଚାର କରୁଥିଲା। ଆଉ ବିଜେଡ଼ି ସରକାରକୁ ସେ ଘାଇଲା କରିବା ପାଇଁ କୌଣସି ଗୋଟିଏ ସୁଯୋଗ ବି ହାତଛଡ଼ା କରୁନଥିଲେ। କିନ୍ତୁ ତାଙ୍କ ମନ ଭିତରେ ଥିଲା ଗୋଟିଏ ଆଶା, ସିଏ ପାଇବେ ବିଜେପି ଟିକେଟ୍। କିନ୍ତୁ ଏବେ ନିର୍ବାଚନ ଆସିଲା ବେଳକୁ ଦଳ ତାଙ୍କ 10 ବର୍ଷ ପରିଶ୍ରମର ମୂଲ୍ୟ ଦେଇନି, ତାଙ୍କୁ ଟିକେଟ୍ ନ ଦେଇ ଭଣ୍ଡେଇ ଦେଇଛି ବିଜେପି। ତେଣୁ ବାଧ୍ୟ ହୋଇ ଲେଖାଶ୍ରୀ ସାମନ୍ତ ସିଂହାର ଯେଉଁ ନବୀନ ପଟ୍ଟନାୟକଙ୍କୁ ଶ୍ରୀଖଣ୍ଡି ବୋଲି କହି ଗାଳି କରୁଥିଲେ, ସେଇ ନବୀନ ବାବୁଙ୍କୁ ବିକାଶର ପୁରୁଷ କହି ବିଜେଡ଼ିର ଶଙ୍ଖ ଧରିଛନ୍ତି। ଆଉ ତାଙ୍କ ଆଖିର ଲୁହରେ ବିଜେପି ଏବେ ଭାସିଯିବ ବୋଲି ଚର୍ଚ୍ଚା ଚାଲିଛି। କାରଣ ବିଜେପି ଚଞ୍ଚକତା କରି ସାରା ଦିନ ସାରା ବର୍ଷ ଖଟାଉଥିଲା। ନିର୍ବାଚନ ମଣ୍ଡଳୀ ବୁଲାଇ ବୁଲାଇ ବିଜେପିର ପୋଷ୍ଟର ମାରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲା। କିନ୍ତୁ ଏବେ ଦଳ ତାଙ୍କୁ ମୂଲ୍ୟ ନ ଦେଇ ଖାଲି ହାତରେ ଫେରାଇ ଦେଇଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଯେମିତି ଅବହେଳା କରିଛନ୍ତି, ତାର ଫଳ ପାଇବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ବିଜୁ ଜନତା ଦଳ କେଉଁଠାରୁ ପ୍ରାର୍ଥୀ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।